Hello friends, welcome to NM Education. ଆମେ ଆଜି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ସୌରମଣ୍ଡଳର ସବୁଠାରୁ ଉଜ୍ଜ୍ୱଳ ଗ୍ରହ କିଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ସଠିକ୍ ଉତ୍ତର ହେଲା ଅପସନ୍ ସି ଶୁକ୍ର ଗ୍ରହ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ସାମରିକ ପୁରସ୍କାର କ'ଣ? ଅପସନ୍ ଏ ବୀରଚକ୍ର, ଅପସନ୍ ବି ପରମବୀର ଚକ୍ର, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି ଖେଳରତ୍ନ। ସଠିକ୍ ଉତ୍ତର ହେଲା ଅପସନ୍ ବି ପରମବୀର ଚକ୍ର। ଭାରତର ସର୍ବୋଚ୍ଚ ସାମରିକ ପୁରସ୍କାର ହେଉଛି ପରମବୀର ଚକ୍ର ପୁରସ୍କାର। ପ୍ରଶ୍ନ ନମ୍ବର 3, ମସଲାମାନଙ୍କ ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଅଦା, ଅପସନ୍ ବି ଲାଲ ମରିଚ, ଅପସନ୍ ସି ରସୁଣ, ଅପସନ୍ ଡି ଅଳେଇଚ ବା ଇଲାଇଚି। ସଠିକ୍ ଉତ୍ତର ହେଲା ଅପସନ୍ ଡି ଅଳେଇଚ ବା ଇଲାଇଚି। ପ୍ରଶ୍ନ ନମ୍ବର 4, ଭାରତରେ ପ୍ରଥମେ କେଉଁ ରାଜ୍ୟକୁ ମୌସୁମୀ ବାୟୁ ଆସିଥାଏ? Option A Kerala, option B Odisha, option C Assam, option D Andhra Pradesh. ସଠିକ୍ ଉତ୍ତର ହେଲା ଅପସନ୍ ଏ କେରଳ। ପ୍ରଶ୍ନ ନମ୍ବର 5, ଏସ୍ବିଆଇର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1975 ମସିହା, ଅପସନ୍ ବି 1955 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1935 ମସିହା। ସଠିକ୍ ଉତ୍ତର ହେଲା ଅପସନ୍ ବି 1955 ମସିହା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଜଳ ଥିବାର ସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? Option A Bharat, option B Russia, option C America, option D Japan. ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଏ? Option A Japan, option B New Zealand, option C Norway, option D Bharat. ସଠିକ୍ ଉତ୍ତର ହେଲା ଅପସନ୍ ବି ନ୍ୟୁଜିଲ୍ୟାଣ୍ଡ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରୁ ଚନ୍ଦ୍ରକୁ ପହଞ୍ଚିବାକୁ କେତେ ଦିନ ଲାଗିଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 2 ଦିନ, ଅପସନ୍ ଡି ଗୋଟିଏ ଦିନ। ସଠିକ୍ ଉତ୍ତର ହେଲା ଅପସନ୍ ବି 3 ଦିନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଭୋଜନର ନାମ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ଖିଚଡ଼ି, ଅପସନ୍ ଡି ରୋଟି। ସଠିକ୍ ଉତ୍ତର ହେଲା ଅପସନ୍ ସି ଖିଚଡ଼ି। ପ୍ରଶ୍ନ ନମ୍ବର 10, ଭାରତର କେଉଁ ସହରକୁ ମଇଳା ସହର ଘୋଷିତ କରାଯାଇଛି? Option A Patna, option B Chennai, option C Indore, option D Cuttack. ସଠିକ୍ ଉତ୍ତର ହେଲା ଅପସନ୍ ଏ ପାଟନା। ପ୍ରଶ୍ନ ନମ୍ବର 11, ଭାରତର କେଉଁ ସହରକୁ ସ୍ୱଚ୍ଛ ସହର ବୋଲି ଘୋଷିତ କରାଗଲା? Option A Cuttack, option B Agra, option C Chennai, option D Indore. ସଠିକ୍ ଉତ୍ତର ହେଲା ଅପସନ୍ ଡି ଇନ୍ଦୋର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଭାରତର କେଉଁ ରାଜ୍ୟରେ ସର୍ବାଧିକ ରବର ଉତ୍ପାଦନ ହୋଇଥାଏ?
Option A Kerala, option B Karnataka, option C Odisha, option D Gujarat. ସଠିକ୍ ଉତ୍ତର ହେଲା ଅପସନ୍ ଏ କେରଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପୃଥିବୀରେ ସବୁଠାରୁ ବଡ଼ ଅଣ୍ଡା କେଉଁ ପକ୍ଷୀର ହୋଇଥାଏ?
ଅପସନ୍ ଏ କାଉ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ମୟୂର। ସଠିକ୍ ଉତ୍ତର ହେଲା ଅପସନ୍ ବି ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 14, କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଏ? Option A Pakistan, option B France, option C Canada, option D America. ସଠିକ୍ ଉତ୍ତର ହେଲା ଅପସନ୍ ସି କାନାଡ଼ା। କାହିଁକି ନା କାନାଡ଼ା ଦେଶରେ ପଞ୍ଜାବର ବହୁତ ଲୋକ ରହନ୍ତି, ସେଥିପାଇଁ କାନାଡ଼ା ଦେଶକୁ ମିନି ପଞ୍ଜାବ କୁହାଯାଏ। ପ୍ରଶ୍ନ ନମ୍ବର 15, କେଉଁ ଦେଶର ନୋଟରେ ଗଣେଶ ଭଗବାନଙ୍କ ଫଟୋ ଛପା ହୋଇଥାଏ? Option A America, option B France, option C Nepal, option D Indonesia. ସଠିକ୍ ଉତ୍ତର ହେଲା ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟରେ ଗଣେଶ ଭଗବାନଙ୍କ ଫଟୋ ଛପା ହୋଇଥାଏ। Thank you.